କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା ଆଳି ମୁଖ୍ୟ ଶାଖାରେ ହୋଇଥିବା ବ୍ୟାପକ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଓ ଚାଷୀମାନଙ୍କୁ ଋଣ ଦେବାରେ ପାତର ଅନ୍ତର ବିରୁଦ୍ଧରେ ଆଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା ଦେଖିବାକୁ ମିଳିଛି। ଆଳି ବ୍ଲକ କଂଗ୍ରେସର ସଭାପତି ରବି ନାରାୟଣ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଗଣଧାରଣାରେ ପୂର୍ବତନ ଆଳି କଂଗ୍ରେସ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ସମେତ ବିଭିନ୍ନ ଛାମୁଆ ସଂଗଠକ ଉପସ୍ଥିତ ହୋଇ କିଭଳି ଭାବେ ବିଭିନ୍ନ ପଞ୍ଚାୟତରେ ନିଯୁକ୍ତି ଥିବା ସୋସାଇଟି କର୍ମକର୍ତ୍ତା ଓ ବ୍ୟାଙ୍କ କର୍ମଚାରୀମାନଙ୍କ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ 2020 ଓ 21 ମସିହାରେ ଏହି ବ୍ରାଞ୍ଚରେ 260 କୋଟି 80 ଲକ୍ଷ ଇନ୍ସୁରାନ୍ସ ଟଙ୍କା ହଡପ ହେବା ସହିତ ଲୋକମାନଙ୍କୁ ଦିଆଯାଇଥିବା 1100ଟି ବଳିଆ ଯୋଜନା ଫାଇଲକୁ 400 ଫାଇଲ ନ ମିଳିବା ଘଟଣା ସମ୍ପର୍କରେ ଧାରଣାତର ଚାଷୀ ଭାଇ ଭଉଣୀମାନଙ୍କୁ ଅବଗତ କରିଥିଲେ। ଖରିଫ ଋଣ ଦେବାରେ ପାତର ଅନ୍ତର ସହିତ ରବି ଋତୁରେ ଧାନ କିଣାରେ ବଡ଼ ଦୁର୍ନୀତିର ଗନ୍ଧ ବାରି ଆନ୍ଦୋଳନକୁ ତୀବ୍ର କରିଛି ଆଳି କଂଗ୍ରେସ ଦଳ। ଦୁର୍ନୀତି ସମ୍ପର୍କରେ ବିଭିନ୍ନ ସମୟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଦଳ ଅଭିଯୋଗ କରିଛି। ଯଦି ଆଗାମୀ 7 ଦିନ ମଧ୍ୟରେ ଚାଷୀମାନଙ୍କ ସମସ୍ତ ଦାବିର ତୁରନ୍ତ ସମାଧାନ ନ ହୁଏ, ତେବେ ଆଳି ସମବାୟ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ସହିତ ଉକ୍ତ ବ୍ୟାଙ୍କ ସେବାକୁ ସମ୍ପୂର୍ଣ୍ଣ ଅଚଳ କରିଦେବାକୁ ଆଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାର ବଦଳିଲେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯାଉନି। ଯାହା ଥିଲା, ଯେଉଁ ଦୁର୍ନୀତି ହେଉଥିଲା, ତାହା ତିନି ଗୁଣରେ ବଢ଼ିଯାଇଛି। ମୁଁ ସେଦିନ କନିକାରେ କହିଥିଲି, ପେଗରପଡ଼ା ପିଲା ଯେତେବେଳେ ଅନଶନରେ ବସିଥିଲେ, ଟିନପାଲ ରାନୀପାଲ, ନାଁ ଅଲଗା କାମ ଏକା, ନାମ ଭିନ୍ନ ନାମ ଏକା କାମ। ବିଜେଡ଼ି ସରକାର ଯାହା, ବିଜେପି ସରକାର ତାଠୁ ଅଧିକ। କୋଅପରେଟିଭରେ ଯେତିକି ଦୁର୍ନୀତି ହେଇଛି ଓଡ଼ିଶାରେ, ନିଜେ ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଧାନସଭାରେ କହିଥିଲେ, 8,000 କୋଟି ଟଙ୍କାର ଦୁର୍ନୀତି ଏ ବିଭାଗରେ ହେଇଛି। ସେ ବିଷୟରେ ପରବର୍ତ୍ତୀ ସରକାର ତଦନ୍ତ କରିବା ତ ଦୂର କଥା, ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। କେବଳ ଗରିବ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏଙ୍କର କାମ। ଭତ୍ତା କିଏ କେଉଁଠି 200 500 ଗରିବ ଲୋକ ନେଇଗଲା, ତା ଉପରେ ୟାଙ୍କ ନଜର। ରାସ୍ତା କାମରେ ହେଉଥିବା ବ୍ୟାପକ ଦୁର୍ନୀତିରେ ବିଜେପି ନେତା ସମ୍ପୃକ୍ତ, ସେ ବାବଦରେ କିଛି କହୁନାହାନ୍ତି ଏବଂ କୋଅପରେଟିଭ ଉପରେ ଆଖି ଖୋଲୁ ପକାଉନାହାନ୍ତି। କାରଣ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ମାନେ ବିଜେଡ଼ିକି ସମର୍ଥନ କରୁଥିଲେ। ଯେମିତି ସତ୍ତା ପରିବର୍ତ୍ତନ ହେଲା, ବଞ୍ଚିବା ପାଇଁ ସେଇ କାର୍ଯ୍ୟ ବିଜେପି ପାଇଁ କରିବା ଆରମ୍ଭ କରିଛନ୍ତି। ତ ଲୋକଙ୍କର କିଛି ପରିବର୍ତ୍ତନ ହେଉନି। ପରିବର୍ତ୍ତନ ହେଉଛି ସରକାରୀ କର୍ମଚାରୀ ମାନଙ୍କର ଏବଂ ରାଜନୈତିକ ଦଳ ନେତାମାନଙ୍କର। ଗରିବ ଲୋକ ଋଣ ପାଇଁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଚେକ୍ ଦସ୍ତଖତ କରି ଆଗତୁରା ନିଆଯାଉଛି ଏବଂ ସେ ପଇସାକୁ ଉଠେଇ ନିଆଯାଉଛି। ଜୁଆଣିଆ ସୋସାଇଟି ହେଉଛି ଜ୍ୱଳନ୍ତ ଉଦାହରଣ, ଯେଉଁଠି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁ ସୋସାଇଟିରେ ଗୋଟିଏ ଗୋଟିଏ ଲୋକଙ୍କ ନାଁରେ 40 ଲକ୍ଷ, 50 ଲକ୍ଷ ସାଙ୍କସନ୍ କରାହେଇ ଟଙ୍କା ରଖାଯାଇ ତା ଦେହରୁ ଟଙ୍କା ଉଠେଇ ହାତ ଟେକି ଲୋକମାନଙ୍କୁ ଦିଆଯାଇଛି। ପେତପଡ଼ା ସୋସାଇଟିରେ ମଧ୍ୟ ସେୟା। ପ୍ରାୟ ଅଧିକାଂଶ ସୋସାଇଟିରେ ଏକଥା ହେଉଛି। ଆପଣ ଗାଁରେ ଆପଣ ବୁଲିବେ, ଯଦି ଭଲ ଘରଟିଏ ଦେଖିବେ, ସେଠି ପଞ୍ଚାୟତ ସେକ୍ରେଟାରୀ ନହେଲେ ସୋସାଇଟି ସେକ୍ରେଟାରୀଙ୍କର। ଏଭଳିଆ ସେ ଘର ଗୁଡ଼ିକ ବୋଧେ ରାଜନୈତିକ ନେତାମାନେ ବି କରିପାରିନାହାନ୍ତି। ସରକାରଙ୍କର କ'ଣ ଦୃଷ୍ଟି ପଡ଼ୁନି ଆକୁ? EOW, economic offence wing, ଆପଣଙ୍କର ସେ ଯେଉଁ ଅନ୍ୟାନ୍ୟ ସଂସ୍ଥା ଅଛି, ତାକୁ ଲଗେଇକି ଇନକ୍ୱାରି କରାଯିବା ଦରକାର ଏବଂ ଗରିବ ଲୋକ କେମିତି ଲୋନ୍ ପାଇବେ ତା ପାଇଁ ଚେଷ୍ଟା। ଜମି ନଥିବା ଲୋକ ଲୋନ୍ ପାଉଛନ୍ତି, ଯାହାର ଜମି ନାହିଁ ସେ ଲୋନ୍ ପାଉଛି। ଆମର ଗରିବ ଲୋକ କିଏ ଲୋନ୍ ନେଇଛି ତାକୁ ବିରୋଧ କରୁନୁ, କିନ୍ତୁ ଚାଷୀମାନେ ପାଇବା ଦରକାର ଏବଂ ଠିକ୍ ସମୟରେ ପାଇବା ଦରକାର। ଯେତିକି ଋଣ ହେଇଛି ସେତିକି ପାଇବା ଦରକାର। ବ୍ୟାଙ୍କ ମ୍ୟାନେଜର ଏଠି ନାହାନ୍ତି କେହି, ଆସୁଛନ୍ତି ପଳେଇ ଯାଉଛନ୍ତି। ଯିଏ ଥିଲେ ସେ ତାଙ୍କର କ୍ରିମ୍ ଅଫ୍ the bank ଲୁଟ୍ କରି ନେଇଛନ୍ତି, ଟଙ୍କା ଋଣ ଦେବାରେ ପରସେଣ୍ଟେଜ ନେଇଛନ୍ତି। ଏସବୁ କଥା ବିଭିନ୍ନ ଦୁର୍ନୀତି ଅଛି। 2020 ମସିହାରେ ଏଇ ଆଳି ବ୍ରାଞ୍ଚରେ 260 କୋଟି 80 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦୁର୍ନୀତି ହେଇଛି। ପୂର୍ବରୁ ମୁଁ ସାମ୍ବାଦିକ ସମ୍ମିଳନୀ କରି କହିଥିଲି। ଇଏ କଥାକୁ କେବଳ ଯଦି ଲୋକଲୋଚନକୁ ଆଣିବେ, ସାମ୍ବାଦିକମାନେ ହିଁ ଆଣିବେ। ଆମେ କହିଲେ ରାଜନୀତି ହେଉଛି ବୋଲି ଲୋକ କହିବେ। ତ ଆପଣମାନେ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆକୁ ଆପଣ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକାଶ କଲେ ନିଶ୍ଚିତ ଭାବରେ ସାଧାରଣ ଲୋକର ଉନ୍ନତି ହେବ।
ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 ଓଡ଼ିଶା।